ଜୟପୁର ଭିଜିଲାନ୍ସ ପଞ୍ଝାରେ ଏଡିଇଓ ପାର୍ଥସାରଥୀ ବିଷୋୟୀ। କୋଟପାଡ଼ ବ୍ଲକର ବତାସନା ପଞ୍ଚାୟତରେ କାର୍ଯ୍ୟରତ ସେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୋର ସକାଳୁ ଭିଜିଲାନ୍ସର ରେଡ୍ ଆରମ୍ଭ ହୋଇଛି। ଭିଜିଲାନ୍ସର 7ଟି ଟିମ୍ ଏକକାଳୀନ ଭାବେ 4ଟି ସ୍ଥାନରେ ରେଡ୍ କରିଛନ୍ତି। ବୋରିଗୁମ୍ମା ବ୍ଲକ ଚମ୍ପିଆସ୍ଥିତ ବାସଭବନ, କାଜୁ ମିଲ୍ ଏବଂ ବୋରିଗୁମ୍ମା ସହର ପାଇଲୁ ସାହିରେ ଥିବା ତାଙ୍କ 3 ମହଲା କୋଠା ଓ ବତାସନା କାର୍ଯ୍ୟାଳୟରେ ମଧ୍ୟ ରେଡ୍ ହୋଇଛି। ପାର୍ଥସାରଥୀ ବିଷୋୟୀ 14 ବର୍ଷ ଧରି ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଥିବା ବେଳେ 6 ମାସ ତଳେ ସେ କୋଟପାଡ଼ ବ୍ଲକର ବତାସନା ପଞ୍ଚାୟତରେ ଏଡିଇଓ ଭାବେ ସ୍ଥାୟୀ କର୍ମଚାରୀ ହୋଇଥିଲେ। କମ୍ ଦରମା ସତ୍ତ୍ୱେ ପର୍ଯ୍ୟାପ୍ତ ସମ୍ପତ୍ତି ନେଇ କୋଠା ବାଡ଼ି ଓ ଅନେକ ଦାମୀ ଗାଡ଼ି ହୋଇଥିବା ସେ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ବେଳେ ନଗଦ 2,45,000 ଟଙ୍କା ସହ 5ଟି ସୁନା ହାର, ଗୋଟିଏ ସୁନା ନାକ ଓ ଅନେକ ସୁନା ସାମଗ୍ରୀ ସହ 5ରୁ ଅଧିକ ପ୍ଲଟ୍ ଜମି ପଟ୍ଟା ଓ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଫ୍ଲାଟ୍ ମଧ୍ୟ ଏବେ ଧରାପଡ଼ିଥିବା ଭିଜିଲାନ୍ସ ପକ୍ଷରୁ ଜଣାଯାଇଛି। ଓଡ୍ରା ନ୍ୟୁଜ୍, ଜୟପୁର।